ଚୋରି ଅଭିଯୋଗରେ ଶନିବାର ଦିନ ଗଣିଆ ପୋଲିସ ୪ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟଚାଲାଣ କରିଛନ୍ତି। ଅଭିଯୁକ୍ତମାନେ ହେଲେ ଗଣିଆ ଥାନା ଅନ୍ତର୍ଗତ ପତଣ୍ଡା ଗ୍ରାମର ଛବି ବେହେରା ବୟସ 32 ବର୍ଷ, ଶିବୁ ବେହେରା ବୟସ 25 ଏବଂ ଗୌରା ବେହେରା ବୟସ 19, ନନ୍ଦ ବେହେରା ବୟସ 22 ବର୍ଷ। ପୋଲିସ ସୂଚନା ମୁତାବକ ପତଣ୍ଡା ଗ୍ରାମର ବେଙ୍ଗ ବେୱାଙ୍କ ଘରୁ 8 ତାରିଖ ଗୁରୁବାର ଦିନ ଅପରାହ୍ନରେ ସେହି ଗ୍ରାମର ଛବି ବେହେରା ଓ ଗୌରା ବେହେରା ଗୋଟିଏ ସୁନାମାଳି, ଏକହଳ କାନଫୁଲ, ନାକଫୁଲ ଦୁଇହଳ, ରୂପା ପାଉଁଜି, ରୂପା ବହୁଟି ସାମଗ୍ରୀ ଚୋରି କରି ଦୌଡ଼ି ପଳାଇଥିବାର ବେଙ୍ଗ ବେୱା ଦେଖିବାକୁ ପାଇଥିଲେ। ଦୁଇ ଜଣଙ୍କୁ ପଚାରିବାରୁ ସେମାନେ ଚୋରି କରିନଥିବା କହିଥିଲେ। ପରେ ଦୁଇ ଜଣଙ୍କ ନାମରେ ଗଣିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ ବେଙ୍ଗ ବେୱା। ଅଭିଯୋଗକୁ ଭିତ୍ତି କରି ଗଣିଆ ଥାନା ଅଧିକାରୀ ବିନୟ ରଞ୍ଜନ ପରିଡ଼ା ପତଣ୍ଡା ଗ୍ରାମରେ ପହଞ୍ଚି ଦୁଇ ଜଣଙ୍କୁ ଗଣିଆ ଥାନାକୁ ଆଣି ଅଧିକ ପଚରାଉଚରା ପରେ ଦୁଇ ଜଣ ସବୁ ମଙ୍ଗି ଯାଇଥିଲେ। ଏଥିରେ ଆଉ ଦୁଇ ଜଣ ସମ୍ପୃକ୍ତ ଥିବା ଛବି କହିବା ପରେ ଆଉ ଦୁଇ ଜଣଙ୍କୁ ପତଣ୍ଡା ଗ୍ରାମରୁ ଉଠାଇ ଆଣିଥିଲା ଗଣିଆ ପୋଲିସ। ପରେ ଶନିବାର ଦିନ 24/25 ଏକ ମାମଲା ରୁଜୁ କରି ୪ ଅଭିଯୁକ୍ତଙ୍କୁ କୋର୍ଟଚାଲାଣ କରିଥିବା ଗଣିଆ ଥାନା ଅଧିକାରୀ ବିନୟ ରଞ୍ଜନ ପରିଡ଼ା ସୂଚନା ପ୍ରଦାନ କରିଛନ୍ତି। ଗଣିଆରୁ ବିଶ୍ୱରଞ୍ଜନ ସେଠୀଙ୍କ ରିପୋର୍ଟ, HRTV Odia.